ଗୁଣିଗାରେଡ଼ି ସନ୍ଦେହରେ ଅକଥନୀୟ ପୀଡ଼ା। କୋରାପୁଟ ନାରାୟଣପାଟଣାରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଗାଁ ମଝିରେ ହାତ ଗୋଡ଼ ବାନ୍ଧି ନିର୍ଯାତନା ଦେବା ପରେ ଜୀବନରେ ମାରିଦେବାର ଧମକ ଦେଇଥିଲେ ଲୋକେ। ଏହାପରେ ଥାନାରେ ଆଶ୍ରୟ ନେଇଛନ୍ତି ସିଙ୍ଗାନା ପରିବାର।
ପ୍ରାଣ ଭୟରେ ଭିଟା ମାଟି ଛାଡ଼ି ଥାନାରେ ଆଶ୍ରୟ ନେଇଛନ୍ତି ସିଙ୍ଗାନାଙ୍କ ପରିବାର। ଗୁଣିଗାରେଡ଼ି ସନ୍ଦେହ କରି ଲୋକେ ଜବରଦସ୍ତ ବିଷ୍ଠା ଖୁଆଇଲେ, ପୁଣି କାହାକୁ କହିଲେ ମାରିଦେବାର ଭୟ ଦେଖାଇଲେ। ଏହାପରେ କାଳେ କିଛି ଅଘଟଣ ଘଟିବ ସେହି ଡରରେ ନାରାୟଣପାଟଣା ବୋରିଗି ପଞ୍ଚାୟତର କାର୍କାଇଟିକି ଗାଁ ଛାଡ଼ି ଚାଲି ଆସିଛନ୍ତି ସିଙ୍ଗାନା ପୀଡ଼ିକା। ନାରାୟଣପାଟଣା ଥାନାକୁ ଭରସିଛନ୍ତି।
ବାପାଙ୍କୁ ଯୋଉ ପାଣିଆ ଗୁଣିଆ ବୋଲି ଧରିଦେଲେ, ସେଟା ପାଇଁ ଆସିଥିଲୁ ମାରିଦେବେ ବୋଲି।
ପାଣିଆ ଧରିଲେ କିଏ କିଏ ଧରିଥିଲେ?
ସବୁ ଗାଁ ସାରା ଲୋକ ଏମିତି ଧରିଲେ, ତୁମେ ଗୁଣିଆ ଜାଣୁଛ, ପାଣି ଜାଣୁଛ, ଏଗୁଡ଼ାକ କରୁଛ, ତୁମେ ଏମିତି ଗାଁରେ ରହିପାରିବ ନାହିଁ, ଏମିତି କରିଲେ ଏମିତି ରହିପାରିବ ନାହିଁ, ଏମିତି ବୋଲି ଗୁହ ଖୁଆଇଥିଲେ।
15 ବର୍ଷ ତଳେ ସିଙ୍ଗାନା ପୀଡ଼ିକାଙ୍କ ପତ୍ନୀ ସାପ କାମୁଡ଼ାରେ ମରିଯିବା ପରେ ତାଙ୍କର ବି ଗୁଣି ଗାରେଡ଼ି ଉପରେ ସନ୍ଦେହ ହୋଇଥିଲା। ପାଖ ଗାଁକୁ ଯାଇ ସେ ଗୁଣିଆର ସହାୟତା ଲୋଡ଼ିଥିଲେ। କଥା ଓଲଟି ଯାଇଥିଲା। ଗାଁ ଲୋକେ ଭାବି ବସିଲେ ସିଙ୍ଗାନା ହିଁ ନିଜେ ଗୁଣି ଗାରେଡ଼ି କରୁଛନ୍ତି। ଏବେ କାର୍କାଇଟିକି ଗାଁର ଦୁଇ ଜଣଙ୍କ ଅଚାନକ ମୃତ୍ୟୁ ପରେ ସନ୍ଦେହ ଘନୀଭୂତ ହୋଇଥିଲା। ଲୋକେ ତାଙ୍କୁ ଗାଁ ମଝିରେ ବାନ୍ଧି ବିଷ୍ଠା ଖୁଆଇଥିଲେ, ପୁଣି କାହାକୁ କହିଲେ ମାରିଦେବାକୁ ଧମକ ଦେଇଥିଲେ। ସିଙ୍ଗାନା ପୀଡ଼ିକାଙ୍କ ଦୁଇ ପୁଅ ନାରାୟଣପାଟଣା ଥାନାରେ ଅଭିଯୋଗ କରିବା ପରେ କିଛି ଲୋକଙ୍କୁ ଆଣି ପଚରା ଉଚରା କରାଯାଇଛି।
କାର୍କାଟିକି ଗାଁର ସିଙ୍ଗାନା ପିଡ଼ିକା ସେ ରିପୋର୍ଟ ଦେଇଛନ୍ତି କି ତାଙ୍କୁ ଗତ 25 ତାରିଖ ଦିନ ଗାଁ ଲୋକ ଘେରି ତାକୁ ବାଧ୍ୟ କରିଛନ୍ତି ସେ ଝାଡ଼ା ପରିସ୍ରା ଖୁଆଇବା ପାଇଁ। ଆଉ ସେଥିନେଇ ଆମ ଥାନାରେ ଗୋଟେ କେସ୍ ମଧ୍ୟ ରୁଜୁ କରାଯାଇଛି ଆଉ ଇନଭେଷ୍ଟିଗେସନ ଚାଲୁ ରହିଛି।
ରାଜ୍ୟରେ ଉପାନ୍ତ ଇଲାକାରେ ଗୁଣି ଗାରେଡ଼ି ସନ୍ଦେହରେ ବିଭତ୍ସ ହତ୍ୟାକାଣ୍ଡ ଘଟିବା କିଛି ନୂଆ ଘଟଣା ନୁହେଁ। ସନ୍ଦେହ ଥରେ ଘର କରିଗଲେ ଏହାର ପରିଣାମ ବିଷମ ହୋଇପାରେ। ନାରାୟଣପାଟଣାର ଘଟଣା ସେପରି ଏକ ଉଦାହରଣ। ନାରାୟଣପାଟଣାରୁ ଅନିଲ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 7।